ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବୁଧବାର ଦିନ ଲକଡାଉନ କଟକଣାକୁ ଲୋକେ ଅବମାନନା କରିଥିବା ଦେଖାଯାଇଥିଲା। ବିଶେଷ କରି ବିଭିନ୍ନ ବ୍ୟାଙ୍କ ସାମ୍ନାରେ ହିତାଧିକାରୀମାନେ ଭିଡ଼ ଜମାଇଥିଲେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ହିତାଧିକାରୀଙ୍କ ଖାତାକୁ ଆସିଥିବା ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଏହି ଭିଡ଼ ଜମିଥିଲା। ଦିନ 10ଟା ଠାରୁ ସହର ମଝିରେ ଥିବା ୟୁକୋ ବ୍ୟାଙ୍କ ଆଗରେ ବହୁ ସଂଖ୍ୟାରେ ଆଦିବାସୀ ଲୋକ ସେମାନଙ୍କ ଜମା ଖାତାକୁ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଆସିଥିଲେ। ଏତେ ସଂଖ୍ୟକ ଲୋକଙ୍କୁ ଦେଖି ବ୍ୟାଙ୍କ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହିପରି ବାଇପାସ୍ ଗ୍ରାମ୍ୟ ବ୍ୟାଙ୍କ ଓ ସିଣ୍ଡିକେଟ୍ ବ୍ୟାଙ୍କ ଆଗରେ ମଧ୍ୟ ଭିଡ଼ ଜମିଥିଲା। ଏହି ସମୟରେ ସାମାଜିକ ଦୂରତ୍ୱକୁ ନ ମାନି ଶହ ଶହ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିଲେ। ବ୍ୟାଙ୍କରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଘଟଣାସ୍ଥଳରେ ନୀଳଗିରି ପୋଲିସ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର, ଏନ୍ଏସି ନିର୍ବାହୀ ଅଧିକାରୀ ପହଞ୍ଚି ଲୋକଙ୍କୁ ନିୟନ୍ତ୍ରଣ କରିଥିଲେ। ପରେ ପ୍ରତ୍ୟେକ ବ୍ୟାଙ୍କ ଦିନକୁ 50 ଜଣ ହିତାଧିକାରୀ କାରବାର କରିପାରିବେ ବୋଲି କହିବା ସହ ବଳକା ଲୋକଙ୍କୁ ଘଉଡ଼ାଇଥିଲେ। କେବଳ ବ୍ୟାଙ୍କ ନୁହଁ, ନୀଳଗିରି ସହରରେ ବାଇକ୍ ଚଳାଚଳ ମଧ୍ୟ ସ୍ୱାଭାବିକ ଥିବା ଦେଖିବାକୁ ମିଳିଥିଲା।
ନେଇକି ଯିମି ସାଙ୍ଗ ହଉ ପଛେ।
ବ୍ୟାଙ୍କ ତ ବହୁତ ପଇସା ଜାଣିନୁ, ପଇସା ଅଛି କହୁଛୁ କହିବୁ ୱିଡ୍ରଲ୍ କି ଡିପୋଜିଟ୍।
ନୀଳ ମହାଳିକ।
ବିଚାର ଗୁଡ଼ା ଦେଇ ପଠେଇଦିଅ। ସିରିଏଲ ଯେତେବେଳେ ପଶି କାମ ପଛରେ ଆସନ୍ତୁ।
କୁମୁଦିନୀ ପାତ୍ର ନା କମଳିନୀ ପାତ୍ର, ଦୀପ୍ତିମୟୀ ପାତ୍ର, ଭାଗ୍ୟଶ୍ରୀ ରାଉଳ, ବିଦ୍ୟାଧର ଦଳେଇ, ବାସନ୍ତୀ ଦାସ, ମହେଶ୍ୱର ପରିଡ଼ା, କେଶୀ ଜେନା, ମାଳତୀ ବିନ୍ଧାଣୀ, ରୁନା ବେହେରା, ଗଜେନ୍ଦ୍ର ଦାସ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।